ଓଡିଶାର ବେକାର ଯୁବକଙ୍କ ପାଇଁ ସ୍ବତନ୍ତ୍ର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛି ଓଡ଼ିଶା କୃଷି ଶିଳ୍ପ ନିଗମ। ବିଭିନ୍ନ କୃଷି ଯନ୍ତ୍ରପାତି ମରାମତି ନେଇ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ ନେଇ ତାଲିମ ଦିଆଯିବ। ତାଲିମର ଅବଧି ରହିଛି 12 ଦିନ। ଗୋଟିଏ ବ୍ୟାଚ୍ରେ 30 ଜଣ ରହୁଥିବା ବେଳେ ପ୍ରଥମ ପର୍ଯ୍ୟାୟର 5ଟି ବ୍ୟାଚ୍ରେ 150 ଜଣ ତାଲିମ ନେବେ। ଏହାଦ୍ୱାରା ଚାଷୀକୁ ତାର ଯନ୍ତ୍ରପାତି ଖରାପ ହେଲେ ସଜାଡ଼ିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା କୃଷି ଶିଳ୍ପ ନିଗମ ଜରିଆରେ ତାଲିମ ନେଇଥିବା ଯୁବକ ଯୁବତୀ ଚାଷୀ ପାଖରେ ପହଞ୍ଚି ଯନ୍ତ୍ରପାତି ସଜାଡ଼ିବେ। ତାଲିମ ନେବାକୁ ଆସିଥିବା ଯୁବକଙ୍କୁ ନିଷ୍ଠାର ସହ କାମ କରିବାକୁ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେପଟେ ଓଡ଼ିଶା କୃଷି ଶିଳ୍ପ ନିଗମର ନୂତନ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି କୃଷିମନ୍ତ୍ରୀ।
ଆଜି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ୱେବସାଇଟ୍ ଲୋକାର୍ପିତ ହେଲା ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ଯେତେ ସବୁ ଇମ୍ପ୍ଲିମେଣ୍ଟସ୍ ଅଛି, ଯନ୍ତ୍ରପାତି ଅଛି କୃଷି ସାଥିରେ ଜଡ଼ିତ, ତା'ର ରିପେୟାରିଂ ମେଣ୍ଟେନାନ୍ସ କରିବା ପାଇଁ ଆମର 150 ୟୁଥ୍ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାରୁ, ଆଉ ସେମାନେ ଏ କ୍ଷେତ୍ରରେ ନିୟୋଜିତ ହେବେ, ନିଯୁକ୍ତି ପାଇବେ। ତା ସାଥିରେ ଏହାକୁ ମଧ୍ୟ ବ୍ୟାପକ କରାଯିବ।
ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଓଡ଼ିଶା କୃଷି ଶିଳ୍ପ ନିଗମ ତରଫରୁ ତାଙ୍କୁ ଟ୍ରେନିଂ କ୍ୟାମ୍ପର ଗୋଟେ ଆୟୋଜନ କରାଯାଇଛି। ପାଖାପାଖି ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ 12 ଦିନ ଧରି ଚାଲିବ ଏବଂ 150 ଅନଗ୍ରସର ଜିଲ୍ଲା ଏବଂ ପଛୁଆ ଅଞ୍ଚଳର ଯେଉଁ ଅଛନ୍ତି, ସେ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏଠି ଟ୍ରେନିଂ ଦେଇ ତାଙ୍କୁ ଆତ୍ମ ସ୍ୱାବଲମ୍ବୀ କରାଯିବ ଏବଂ ତା ସହିତ ସେମାନେ କିଭଳି ଭାବରେ ସମାଜରେ କାର୍ଯ୍ୟକ୍ଷମ ହୋଇପାରିବେ, ସେଥିପାଇଁ OIC ତରଫରୁ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଜି ଆମର OICର ଆମର ନିଜସ୍ୱ ୱେବସାଇଟ୍ ଆଜି ଲଞ୍ଚ କରାଯିବ ଆଉ ଥରେ ଏବଂ ସେ ୱେବସାଇଟ୍ ଲଞ୍ଚ ହେଲା ପରେ କୃଷକଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇପାରିବୁ।